Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ବାଲା ହେୟାର ମାସ୍କ ସେୟାର କରିବାକୁ ଯାଉଛି, ଯେଉଁ ହେୟାର ମାସ୍କକୁ ୟୁଜ୍ କରିକି ଆପଣ ଆପଣଙ୍କର ଗ୍ରେ ହେୟାରକୁ, ମାନେ ଆପଣ ଆପଣଙ୍କର ଧଳା ଚୁଟିକୁ କଳା କରିପାରିବେ। ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ସେ ହେୟାର ମାସ୍କ ଆପଣ କେମିତି ବନେଇବେ, କେମିତି ୟୁଜ୍ କରିବେ, କେମିତି ଲଗେଇବେ ଏବଂ କେମିତି ଧୋଇବେ। ତ ଆପଣ ଏଠାରେ ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ଓନିଅନ୍ ମାନେ ପିଆଜ ନେଇଛି ଏବଂ ଗୋଟେ ଲେମନ୍ ମାନେ ଲେମ୍ବୁ ନେଇଛି। ତ ଏହି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଅଳ୍ପ ଟିକେ ପିଆଜ ବିଷୟରେ କହିଦେଉଛି। ଆପଣ ଯଦି କେବଳ ପିଆଜ ରସ ୟୁଜ୍ କରିବେ ନା ଆପଣଙ୍କର ହେୟାରରେ, ଆପଣଙ୍କର ଚୁଟିରେ, ତାହେଲେ ଏହା ବହୁତ ହି ବେନିଫିସିଆଲ୍ ହେଇଥାଏ ଆପଣଙ୍କର ଚୁଟି ପାଇଁ। ପିଆଜ ରସ ଆମର ଚୁଟି ପାଇଁ, ଆମର ସ୍କାଲ୍ପ ପାଇଁ ବହୁତ ହି ବେଶୀ ଭଲ ହେଇଥାଏ ଏବଂ ତାହା ସହିତ ପିଆଜ ରସ ୟୁଜ୍ କରିବା ଦ୍ୱାରା ନା ଆମ ହେୟାର କଳା ହେଇଥାଏ ଏବଂ ତାହା ସହିତ ଯଦି ଆପଣଙ୍କର ଚୁଟି ବେଶୀ ଝଡ଼ୁଛି, ତାହେଲେ ତାକୁ ମଧ୍ୟ ଅଟକେଇଥାଏ, ରୋକିଥାଏ। ଏବଂ ତାହା ସହିତ ଏହା ୟୁଜ୍ କରିବା ଦ୍ୱାରା, ଏହି ପିଆଜ ରସ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଚୁଟିର ଗ୍ରୋଥ୍ ମଧ୍ୟ ଭଲ ହେଇଥାଏ। ତ ମୁଁ ଆଶା କରୁଛି ଆପଣ ପୁରା କ୍ଲିୟର ହେଇଯାଇଥିବେ ଯେ ପିଆଜ ରସ ଆମ ଚୁଟି ପାଇଁ କେତେ ଭଲ ହେଇଥାଏ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇ ଦେଉଛି ଯେ ସେ ହେୟାର ମାସ୍କ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। କିନ୍ତୁ ଆଗକୁ ଯିବା ଆଗରୁ ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. ତ ସବୁଠୁ ପ୍ରଥମେ ଆପଣ ପିଆଜକୁ ଛୋଟ ଛୋଟ ପିସେସ୍ରେ କାଟି ଦିଅନ୍ତୁ, କାହିଁକି ନା ଆମକୁ ଏହାକୁ ବ୍ଲେଣ୍ଡ କରିବାକୁ ପଡ଼ିବ, ଗ୍ରାଇଣ୍ଡ କରିବାକୁ ପଡ଼ିବ। ତ ଭଲ ଭାବରେ କାଟି ସାରିବା ପରେ ଆପଣ ଆକୁ ଗୋଟେ ବ୍ଲେଣ୍ଡରରେ, ଗ୍ରାଇଣ୍ଡରରେ ପକାଇକି ବହୁତ ହି ଭଲ ଭାବରେ ଏହାର ପେଷ୍ଟ ବନେଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ଇଏ ଆମର ପିଆଜର ପେଷ୍ଟ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଏବେ ଆପଣ କ'ଣ କରିବେ? ଏହି ପେଷ୍ଟକୁ ଆପଣ ଗୋଟେ ଛଣା ହେଲ୍ପରେ ଛାଣିକି ତାହାର ଜୁସ୍କୁ କାଢ଼ି ଦିଅନ୍ତୁ। ତ ଇଏ ତ ଆମର ପିଆଜ ରସ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଏବେ ଆପଣ କ'ଣ କରିବେ? ଗୋଟେ କ୍ଲିନ୍ ବାଉଲରେ 3 ଟି ସ୍ପୁନ୍ ଓନିଅନ୍ ଜୁସ୍, ମାନେ 3 ଚାମଚ ପିଆଜ ରସ ନିଅନ୍ତୁ। ତ ଏବେ ଆପଣଙ୍କୁ ଏହି ପିଆଜ ରସରେ ଲେମ୍ବୁ ରସ ଆଡ଼୍ କରିବାକୁ ପଡ଼ିବ। ତ ଆପଣ ଯେତେ ଚାମଚ ପିଆଜ ରସ ନେଇଥିବେ, ତାର ଅଧା ଚାମଚ ଆପଣ ଲେମନ୍ ଜୁସ୍ ମାନେ ଲେମ୍ବୁ ରସ ନେବେ। ମାନେ ମୁଁ ଏଠାରେ 3 ଚାମଚ ଓନିଅନ୍ ଜୁସ୍ ମାନେ ପିଆଜ ରସ ନେଇଛି, ତ ମୁଁ ଏବେ ଏଠାରେ 1.5 ଚାମଚ ଲେମନ୍ ଜୁସ୍ ନେବି। ତ ଲେମ୍ବୁ ରସ ଆଡ଼୍ କରିସାରିବା ପରେ ଆପଣ କ'ଣ କରିବେ? ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ତ ଇଏ ଦେଖନ୍ତୁ, ଇଏ ଆମର ହେୟାର ମାସ୍କ ବିଲକୁଲ ବନିକି ରେଡ଼ି ହେଇସାରିଛି। ତ ଏବେ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଆକୁ ଲଗେଇବେ କେମିତି। ଏହି ମାସ୍କକୁ ଆପଣଙ୍କୁ ଆପଣଙ୍କର ଚୁଟିର ସ୍କାଲ୍ପରେ ଲଗାଇବାକୁ ପଡ଼ିବ। ଭଲ ଭାବରେ ଏହି ହେୟାର ମାସ୍କକୁ ଆପଣ ଆପଣଙ୍କର ଚୁଟିରେ ଲଗାଇ ସାରିବା ପରେ ଆପଣ କ'ଣ କରିବେ? ଆପଣ ଏହାକୁ 10 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ିଦେବେ ଏବଂ ଯେତେବେଳେ 10 ମିନିଟ୍ ହେଇଯିବ, ଆପଣ ଆପଣଙ୍କର ହେୟାରକୁ ଶ୍ୟାମ୍ପୁ କରିଦେବେ। ଆପଣ ଏହି ହେୟାର ମାସ୍କକୁ କଟନ୍ ହେଲ୍ପରେ ମାନେ ତୁଳା ସାହାଯ୍ୟରେ ମଧ୍ୟ ଲଗାଇ ପାରନ୍ତି, ନହେଲେ ଆପଣଙ୍କର ହାତରେ ଫିଙ୍ଗର ହେଲ୍ପରେ ମାନେ ଆଙ୍ଗୁଠି ସାହାଯ୍ୟରେ ମଧ୍ୟ ଲଗାଇ ପାରନ୍ତି, କିମ୍ବା ଆପଣଙ୍କୁ ସ୍ପ୍ରେ ବୋଟଲରେ ଭରିକି ମଧ୍ୟ ୟୁଜ୍ କରିପାରନ୍ତି। ଆପଣଙ୍କର ଇଚ୍ଛା, ଆପଣ ଯେଉଁଥିରେ କମ୍ଫର୍ଟେବଲ୍ ସେଇଥିରେ ଏହି ହେୟାର ମାସ୍କକୁ ଆପଣଙ୍କର ଚୁଟିରେ ଲଗାଇ ପାରନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ଆପଣ କେତେ ଇଜି ଥିଲା ଏହି ହେୟାର ମାସ୍କ ବନେଇବା। ତ ଏହା ବହୁତ ହି ଭଲ ଆପଣଙ୍କର ହେୟାର ପାଇଁ। ତ ନିଶ୍ଚିତ ଭାବରେ ଏହି ହେୟାର ମାସ୍କକୁ ଗୋଟେ ଥର ବନେଇବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ବି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସବୁ ସୋସିଆଲ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ସେୟାର ନିଶ୍ଚିତ ଭାବରେ କରିବେ, ଯାହାଦ୍ୱାରା ଆପଣଙ୍କର ଫ୍ରେଣ୍ଡମାନଙ୍କର ମଧ୍ୟ ହେଲ୍ପ ହେଇପାରିବ। ଏବଂ ଯଦି ଏବେ ଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ଯଦି ଅଲରେଡ଼ି ଆପଣ ସବସ୍କ୍ରାଇବ୍ କରିସାରିଛନ୍ତି ମୋ ଚ୍ୟାନେଲକୁ, ତାହେଲେ ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.